Hi, hello everyone, welcome back to my channel. ଆଜିର ଭିଡ଼ିଓରେ ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଦେଇଛି ବୋଲେ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? କ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଆଲୋକ ସଂଶ୍ଳେଷଣ କ'ଣ ହେଉଛି? ଗଛରେ ଖାଦ୍ୟ ପ୍ରସ୍ତୁତ ହେଉଛି, ତ ସେଇଟା ହେଉଛି କ'ଣ? ଗୋଟେ ରାସାୟନିକ ପ୍ରତିକ୍ରିୟା। 2 ଦେଇଛି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ନେକ୍ସଟ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଘ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ୱ, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଚ, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏତିଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ କ'ଣ ପିଲାମାନେ? ଯେଉଁଟାକି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ତ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚିପ୍ଟା କରିବା ଆଉ ତୁଳାରୁ ସୂତା ପ୍ରସ୍ତୁତ କରିବା, ଏ ତିନିଟା ହେଉଛି କ'ଣ ଆମର ଭୌତିକ ପରିବର୍ତ୍ତନ। ନେକ୍ସଟ ଦେଖିବା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ବୋଲି କହିଛି। କ, ଆଇସ୍କ୍ରିମ୍ ତରଳି ଯିବା। ଖ, ଚିନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଗ, ଇଲେକ୍ଟ୍ରିକ୍ ବଲ୍ବ ଜଳିବା। ଘ, ଲୁହା କଣ୍ଟାରେ କଳଙ୍କି ଲାଗିବା। ତ ଏଥିରୁ କ'ଣ ହେବ? ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଆଇସ୍କ୍ରିମ୍ଟା ତରଳିଗଲେ କ'ଣ ହେବ? ଆମେ ପୁଣି ତାକୁ ବରଫ ଫ୍ରିଜ୍ରେ ରଖିକି ତାକୁ ଆମେ କ'ଣ କରିବା? ଆଇସ୍କ୍ରିମ୍ ବନେଇ ପାରିବା। କିନ୍ତୁ ଚାଇନା ମାଟିରେ ତିଆରି ଫୁଲଦାନୀଟା ଭାଙ୍ଗିଗଲେ ତାକୁ ଆମେ କ'ଣ ଯୋଡ଼ି ପାରିବା କି? ଯୋଡ଼ି ପାରିବାନି। ନେକ୍ସଟ ସେମିତି ତ ଚାଇନା ମାଟିରେ ତିଆରି ଫୁଲଦାନୀଟା ହେଉଛି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଠିକ୍ ଅଛି। ନେକ୍ସଟ, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଚୁଲିରେ ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇଟି କାରଣ ସହ ବୁଝ। ତ ଫାର୍ଷ୍ଟ କ'ଣ ନା, କାଠଗଡ଼ଟିକୁ ଆମେ ଛୋଟ ଛୋଟ କରି କାଟିଲେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏନି। କାଠ ବଡ଼ ଗଡ଼ିଟାକୁ ହେଲେ ଯେମିତି କାଠକୁ ଛୋଟ ଛୋଟ କରି କାଟିଲେ ହେଲେ କାଠ ତାକୁ ଆମେ କ'ଣ କହୁଛନ୍ତି? କାଠ ଖଣ୍ଡ ବୁଲିବା କହୁଛନ୍ତି। ତେଣୁ ଏହା ଭୌତିକ ପରିବର୍ତ୍ତନ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ହେଉଛି, ଯେତେବେଳେ ଆମେ କାଠ ଗଡ଼କୁ ଜଳାଇବା, ଯେଉଁ କାଠ ଖଣ୍ଡ ଆମେ କରିଥିବା, ସେ ଖଣ୍ଡକୁ ଯେତେବେଳେ ଜଳାଇବା, ସେଗୁଡ଼ା କ'ଣ ପୋଡ଼ିକି ପାଉଁଶରେ ପରିଣତ ହେଇଯାଉଛି। ଆଉ ପାଉଁଶଟା କ'ଣ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଏହା କ'ଣ କହୁଛି? ରାସାୟନିକ ପରିବର୍ତ୍ତନ। ନେକ୍ସଟ 4 ନମ୍ବର, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। Na plus O2 ହେଲେ ଏଇଟା କ'ଣ ହେଲା? Na2O। 4Na plus O2 equal to ଏଇଠି 2Na2O। କେମିତି ହେଲା ଦେଖନ୍ତୁ। ଏଇଠି Na ଗୋଟେ ଅଛି, ଓରେ ଦୁଇଟା ଅଛି, ଏଇଠି ଓରେ କିଛି ବି ନାହିଁ, ଏଇଠି Na2 ଅଛି। ତ ଆମେ କ'ଣ କରିବା? ଏଇଠି 4Na କରିବା। ଠିକ୍ ଅଛି। 4Na କାହିଁକି ହେବ, ସେଇଟା ଆପଣ ଲାଷ୍ଟକୁ ଜାଣିପାରିବେ। 4Na plus O2 equal to, ଏଇଠି 4Na ଅଛି, ଏଇଠି Na2 ଅଛି, ତାହେଲେ ଆଉ କେତେ ମଲ୍ଟିପ୍ଲାଏ କଲେ 2 4 ହେବ? 2 ମଲ୍ଟିପ୍ଲାଏ କଲେ ତ 2Na2O, ଓରେ କ'ଣ ହେଲା? ଏଇଠି 2 ମଲ୍ଟିପ୍ଲାଏ କରାହେଇଛି ଷ୍ଟାର୍ଟିଂରେ, ତ ଏଇଠି ହେଲା O2। ତ ଦେଖନ୍ତୁ, Na plus O2, 4Na plus O2, then 2Na2O। ଠିକ୍ ଅଛି। ନେକ୍ସଟ, Mg plus N2 ହେଲେ କ'ଣ ହେଲା? Mg3N2। ଏଇଠି କ'ଣ ଅଛି? Mg3 ଅଛି, ଏଇଠି ଏମ୍ଜିରେ କିଛି ନାହିଁ, ତାହେଲେ ଏଇଠି କ'ଣ ହେବ? 3Mg plus N2 plus Mg3N2। ଠିକ୍ ଅଛି। ନେକ୍ସଟ, N2 plus H2 ହେଲେ NH3 ହେଲା। ଠିକ୍ ଅଛି। ଏଇଠି ହେଲେ ଆପଣମାନେ କହିବେ, ଏଇଠି ଏନ୍ରେ 2 ଅଛି, ଏଇଠି ଏଚ୍ରେ ବି 2 ଅଛି, ତାହେଲେ ଏଇଠି NH3 କେମିତି ହେଲା? ଏଇଠି ହେବ ଆମର N2 3H2 ହେଲେ ଏଇଠି କ'ଣ ହେବ? N2 NH3 ହେବ, କାହିଁକିନା 2 2 ଏଠି କ'ଣ ବାହାରି ପଡ଼ିବ? କମନ୍ ବାହାରି ପଡ଼ିଲେ NH3 ହେବ। ନେକ୍ସଟ, KClO3ରୁ କ'ଣ ହେବ? KCl plus O2 ଏମିତି ଦେଇଛି। ତ ଆମେ ୟାକୁ ସମାଧାନ କରିବା। ଏଇଠି ଅକ୍ସିଜେନ୍ କ'ଣ ଅଛି? ତିନିଟା ଅଛି, ଏଇଠି ଦୁଇଟା ଅଛି। ତ ଏଇଠି 2 KClO3 ହେଲେ ଏଇଠି କ'ଣ ହେବ? 2 KCl3 ହେଲେ ଏଇଠି KClଟା ବି କ'ଣ ହେବ? 2 ହେବ। 2 KCl plus ଏଇଠି 2 ମଲ୍ଟିପ୍ଲାଏ କରାହେଇଛି, 2 KCl CO3, ତ ଏଇଠି ବି ହେବ 3O2। ଠିକ୍ ଅଛି। 5 ନମ୍ବର, ନିମ୍ନଲିଖିତ ରାସାୟନିକ ସମୀକରଣ ପ୍ରତିକ୍ରିୟାରୁ ସମତୁଲ କରି ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଫାର୍ଷ୍ଟ ଦେଇଛି, ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ପ୍ରସ୍ତୁତ କରେ। ଆଲୁମିନିୟମ କ'ଣ? Al।
ଅମ୍ଳଜାନ କ'ଣ? O2। Al O2 ହେଲେ କ'ଣ ହେଲା? Al2O3 ହେଲା। ତାହେଲେ ଆକୁ ଆମେ ସମୀକରଣ ସମାଧାନ କେମିତି କରିବା? Al2O3 କହିଲେ ଏଇଠି ତ Al ଅଛି, Al ତ ଗୋଟେ ଅଛି, ସେଇଠି ଟୁ କିଛି ନାହିଁ। ଆମେ କ'ଣ କରିବା ନା ଏଇଠି ଫୋର୍ ମଲ୍ଟିପ୍ଲାଏ କରିବା Alରେ। ତ 4 Al plus O 3 O2 ହେଲେ କ'ଣ ହେବ? 2 Al2O3। ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ାର ସମୀକରଣ କେମିତି ଲେଖିଦେଇଛି। ପାଞ୍ଚର କ, ଖ, ଗ, ଘ, ତା'ର ସବୁଗୁଡ଼ାକ ସମୀକରଣ ମୁଁ ଲେଖିଦେଇଛି। ଖଟା କ'ଣ ଦେଇଛି? ସୋଡ଼ିୟମ୍ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ୍ ବାଇକାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହୁଏ। Na2 plus CO2 ହେଲେ କ'ଣ ହେବ? Na2CO3। Next, potassium ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ୍ ସଲଫାଇଡ଼ରେ ରୂପାନ୍ତରିତ ହୁଏ। CO plus O2 ହେଲେ କ'ଣ ହେବ? CO2। ତ ଆମେ ଏକୁ କ'ଣ କରିବା? ସମୀକରଣ ସମାଧାନଟି କେମିତି ଲେଖିବା? 2 CO plus O2 ହେଲେ 2CO2। ଠିକ୍ ଅଛି। ନେକ୍ସଟ ଗ, କାର୍ବନ ମନୋକ୍ସାଇଡ଼ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। K plus S carbon monoxide, sorry, ଭୁଲ କହିଲି। ଏଇଟା ଘ, ସେଇଟା ହେଉଛି ଗ। ମୁଁ ଆପଣଙ୍କୁ ଭୁଲରେ କହିଦେଲି। କାର୍ବନ ମନୋକ୍ସାଇଡ଼ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତ CO plus O2 ହେଲେ କ'ଣ ହେବ? CO2, ଯେଉଁଟାକି 2 CO plus O2। ଠିକ୍ ଅଛି। 6 ନମ୍ବର କ'ଣ ଦେଇଛି ପିଲେ? H2 plus O H2 plus half O2 ହେଲେ H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥ ସହିତ ବୁଝ। କ୍ୱେଶ୍ଚନ୍ ପଢ଼ିଲା ବେଳେ ଆମେ ଜାଣିଦେଲେନି ଏଇଟା କ'ଣ ଅଛି, ଭୁଲ ଅଛି। କାହିଁକି ନା ହାଫ୍ O2, half O2 କ'ଣଟା ପିଲେ? ହାଫ୍ O2 ମାନେ କ'ଣ? ତା'ର କିଛି ଅର୍ଥ ଅଛି? କିଛି ବି ଅର୍ଥ ନାହିଁ ହାଫ୍ O2ର। ସେଇଥିପାଇଁ ଏଇ ସମୀକରଣଟି କ'ଣ ଭୁଲ ଅଛି। ଠିକ୍ ଅଛି। ଏତିକିରେ ସରିଲା ଆମର ଆଜିର ଚାପ୍ଟର, ଏତିକିରେ ସରିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଯେମିତି ଏଥିରୁ ସାହାଯ୍ୟ ପାଉଛନ୍ତି, ଆପଣ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିବେ, ସାହାଯ୍ୟ କରିପାରନ୍ତି। ଠିକ୍ ଅଛି। ନେକ୍ସଟ ଦେଖା ହେବ ତୃତୀୟ ଅଧ୍ୟାୟରେ। Take care, bye bye.